ଦେବୀଙ୍କ ଖଣ୍ଡା ଲେଉଟା ଓ ଚନ୍ଦ୍ର ଦର୍ଶନ ଉତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କାଦତୁର ଗ୍ରାମରେ ଶ୍ରୀ ଶ୍ରୀ ଉମା ଦେବୀଙ୍କର ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା ଗତ 17 ତାରିଖଠାରୁ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଏହି ପୂଜାର ଖଣ୍ଡା ଲେଉଟା ଓ ଚନ୍ଦ୍ର ଦର୍ଶନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦେବୀ ପ୍ରତିମାମାନଙ୍କୁ ଅଳଙ୍କାର ପରିଧାନ କରାଇ ଭୋଗ ମଣ୍ଡପକୁ ବିଜେ କରାଇ ସେଠାରେ କଳସ ସ୍ଥାପନ ପୂର୍ବକ ହୋମ କାର୍ଯ୍ୟ ହୋଇଥିଲା। ତାପରେ ଢୋଲ, ନିଶାନ ଓ ଘଣ୍ଟ ବାଦ୍ୟରେ ଦେବୀମାନଙ୍କୁ ଚନ୍ଦ୍ର ଦର୍ଶନ ପୀଠକୁ ବିଜେ କରାଯାଇଥିଲା। ସେଠାରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଅର୍ଘ୍ୟ ପୁଷ୍ପାଞ୍ଜଳି ଦିଆଗଲା ଓ ଆଳତି ଦେବା ପରେ ଦେବୀଙ୍କୁ ମନ୍ଦିର ଗମ୍ଭାରୀକୁ ବିଜେ କରାଗଲା। ପୂଜକ ଯଜ୍ଞ ବେହେରାମାଳି, ରାତ୍ର ବଡ଼ମାଳ, ପୂର୍ଣ୍ଣଚନ୍ଦ୍ର ବେହେରାମାଳି, ଧର୍ମଡତ, ସୁମନ୍ତ ପୁରୋହିତ, ନିରଞ୍ଜନ ଦେହୁରୀ, ତ୍ରିପୁରାର ଦେହୁରୀ, ଗୁଲେଖ ବେହେରା ମାଳି ପ୍ରମୁଖ ଉପସ୍ଥିତ ଥିଲେ। ନିମାଇ ଖୁରା, ମହାନ କ୍ଷୀରା, ମହାଦେବ କ୍ଷୀରା ପ୍ରମୁଖ ବାଦ୍ୟଯନ୍ତ୍ର ବାଦକ ଭାବେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।